ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ମିସ୍ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମଧ୍ୟଯୁଗୀୟ ୟୁରୋପରେ ସମୃଦ୍ଧିର ବୀଜ ବପନ କରିବା ପାଇଁ ସାମନ୍ତବାଦର ସମାଧି ଉପରେ ଯେଉଁ ସହରୀ ସଭ୍ୟତା ଆତ୍ମପ୍ରକାଶ କରିଥିଲା, ତାହା ସମୟ ସ୍ରୋତରେ କିଭଳି ଗ୍ରାମ୍ୟ ସଭ୍ୟତାକୁ ଭୁଲିଯାଇ ଧୀରେ ଧୀରେ ସହରମୁହାଁ ହୋଇଥିଲା ଓ ପ୍ରଯୁକ୍ତିବିଦ୍ୟା ସମ୍ବଳିତ ଉପକରଣଗୁଡ଼ିକୁ ବ୍ୟବହାର କରି ବିକାଶ ଲାଭ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। ଅଷ୍ଟାଦଶ ଶତାବ୍ଦୀ ବେଳକୁ କେଉଁ ଅଞ୍ଚଳଗୁଡ଼ିକ ଶିଳ୍ପାଞ୍ଚଳରେ ଦ୍ରୁତତର ରୂପେ ପରିଣତ ହୋଇଥିଲା? ଉତ୍ତର, ଯେଉଁ ଅଞ୍ଚଳଗୁଡ଼ିକରେ କୃଷି କ୍ଷେତ୍ରଗୁଡ଼ିକ କୃଷି କାର୍ଯ୍ୟରୁ ବାଦ୍ ପଡ଼ୁଥିଲା। ପ୍ରଶ୍ନ 2। ଅଷ୍ଟାଦଶ ଶତାବ୍ଦୀ ବେଳକୁ ଶିଳ୍ପର ବିକାଶ ପାଇଁ ଶିଳ୍ପପତିମାନେ କିଭଳି ପୁଞ୍ଜି ବିନିଯୋଗ କରୁଥିଲେ? ଉତ୍ତର, ନିଜ ପାଖେ ଉପଲବ୍ଧ ଥିବା ପ୍ରାରମ୍ଭିକ ପୁଞ୍ଜି ବିନିଯୋଗ କରି ପ୍ରଶାସକମାନଙ୍କର ସାହାଯ୍ୟ ଭିକ୍ଷା କରୁଥିଲେ। ପ୍ରଶ୍ନ 3। ମଧ୍ୟଯୁଗର ଅନ୍ତିମ ପର୍ଯ୍ୟାୟରେ ଲଘୁ ସମ୍ପ୍ରଦାୟ ନିକଟରେ ଥିବା ବଳକା ଉତ୍ପାଦନର ଲାଭାଂଶ ମୁଖ୍ୟତଃ କେଉଁମାନଙ୍କ ନିକଟରେ ଗଚ୍ଛିତ ହୋଇ ରହିଥିଲା? ଉତ୍ତର, ବଣିକମାନଙ୍କର ନିକଟରେ। ପ୍ରଶ୍ନ 4। ସହରଗୁଡ଼ିକ ମଧ୍ୟଯୁଗୀୟ ୟୁରୋପରେ କେଉଁମାନଙ୍କୁ ସମାଜର ଏକ ନୂତନ ସ୍ତରରେ ଅବସ୍ଥାପିତ କରାଇଥିଲେ? ଉତ୍ତର, ବଣିକ ଗୋଷ୍ଠୀଙ୍କୁ। ପ୍ରଶ୍ନ 5। ମଧ୍ୟଯୁଗର ଅନ୍ତିମ ପର୍ଯ୍ୟାୟରେ ୟୁରୋପୀୟ ଶିଳ୍ପର ଉନ୍ନତିକରଣ ପାଇଁ କିଭଳି ପଥ ପରିଷ୍କାର ହୋଇଥିଲା? ଉତ୍ତର, ଆଧୁନିକ କୌଶଳର ପ୍ରୟୋଗ ତଥା ଆର୍ଥିକ ସ୍ଥିତିର ଉନ୍ନତି ଯୋଗୁଁ। ପ୍ରଶ୍ନ 6। ଚତୁର୍ଦ୍ଦଶ ଶତାବ୍ଦୀର ମଧ୍ୟଭାଗରେ ସମଗ୍ର ବିଶ୍ୱରେ ବାଣିଜ୍ୟ କ୍ଷେତ୍ରରେ କିଏ ଅଗ୍ରଗଣ୍ୟ ଥିଲା? ଉତ୍ତର, ୟୁରୋପ। ପ୍ରଶ୍ନ 7। ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ଶିଳ୍ପର ଉନ୍ନତି ପାଇଁ ମୁଖ୍ୟତଃ କେଉଁ ଦେଶରୁ ପ୍ରଯୁକ୍ତିବିଦ୍ୟା ଆହରଣ କରିଥିଲେ? ଉତ୍ତର, ଚୀନଠାରୁ। ପ୍ରଶ୍ନ 8। ବାଣିଜ୍ୟର ବିକାଶ ପାଇଁ ମଧ୍ୟଯୁଗ ୟୁରୋପରେ ପୁଞ୍ଜିପତିମାନେ ମୁଖ୍ୟତଃ କ'ଣ ଆବଶ୍ୟକ କରିଥିଲେ? ଉତ୍ତର, ଭୌତିକ ଯନ୍ତ୍ରପାତିର କୌଶଳ। ପ୍ରଶ୍ନ 9। ସାମନ୍ତବାଦୀ ଯୁଗର ମୁଖ୍ୟ ଶିଳ୍ପ ଉପକରଣଗୁଡ଼ିକ ମଧ୍ୟରେ କେଉଁ କେଉଁ ଉପକରଣ ମୁଖ୍ୟ ସ୍ଥାନ ଅଧିକାର କରିଥିଲା? ଉତ୍ତର, ଘୂର୍ଣ୍ଣନ ଦଣ୍ଡ ଚାଳକ ଯନ୍ତ୍ର, ସୂତାକଟା ଯନ୍ତ୍ର, କୁନ୍ଦିବା ଯନ୍ତ୍ର, ଛାଞ୍ଚର ବିକାଶ, ଛାପା ଯନ୍ତ୍ର, କାଗଜ ପ୍ରସ୍ତୁତି, ଚଷମା କାଚ, ନୂତନ ଜାହାଜ ନିର୍ମାଣ ପ୍ରଯୁକ୍ତିବିଦ୍ୟା ଏବଂ ନାବିକ କମ୍ପାସ ଇତ୍ୟାଦି। ପ୍ରଶ୍ନ 10। ଘୂର୍ଣ୍ଣନ ଦଣ୍ଡ ଚାଳକ ଯନ୍ତ୍ର ଉପଯୋଗ କରି ମଧ୍ୟଯୁଗୀୟ ୟୁରୋପରେ କୃଷକମାନେ କେଉଁ ଲାଭ ପ୍ରାପ୍ତ କରିଥିଲେ? ଉତ୍ତର, 5 ଜଣ ଗ୍ରାମ୍ୟ ଜନସଂଖ୍ୟାରେ ଜଣେ ବ୍ୟକ୍ତି ଦ୍ୱାରା କରାଯାଉଥିବା ଏକ ସପ୍ତାହର କାର୍ଯ୍ୟକୁ ସଞ୍ଚୟ କରାଯାଇପାରିଲା। ପ୍ରଶ୍ନ 11। ମଧ୍ୟଯୁଗୀୟ ୟୁରୋପରେ ଆବିଷ୍କୃତ ନାବିକ କମ୍ପାସ କେଉଁ କ୍ଷେତ୍ରରେ ସାହାଯ୍ୟ କରିଥିଲା? ଉତ୍ତର, ସମୁଦ୍ର ମଧ୍ୟରେ ନାବିକମାନଙ୍କର ଜଳଯାତ୍ରାକୁ ନିରାପଦ ରଖିବା ସଙ୍ଗେ ସଙ୍ଗେ ଏହାକୁ ତ୍ୱରିତ ଓ ସୁଗମ କରିଥିଲା। ପ୍ରଶ୍ନ 12। ନାବିକ କମ୍ପାସର ସାହାଯ୍ୟ ନେଇ ଭେନିସ୍ ଓ ନେଜୋଆ ମଧ୍ୟରେ ଥିବା ଦୂରତ୍ୱକୁ କେତେ ବର୍ଷରେ ଅକ୍ତିଆର କରାଯାଇ ପାରୁଥିଲା? ଉତ୍ତର, ଏକ ବର୍ଷରେ। ପ୍ରଶ୍ନ 13। କେଉଁ ସମୟ ବେଳକୁ ମୁଦ୍ରା ବାଣିଜ୍ୟ କ୍ଷେତ୍ରରେ ଏକାନ୍ତ ରୂପେ ଗୁରୁତ୍ୱ ହାସଲ କରିଥିଲା? ଉତ୍ତର, ଦ୍ୱାଦଶ ଶତାବ୍ଦୀ ବେଳକୁ। ପ୍ରଶ୍ନ 14। ସହରୀ ସଭ୍ୟତାର ସ୍ଥାୟିତ୍ୱ ସମ୍ପର୍କରେ ଲି ଗଫ୍ କେଉଁ ମତ ପୋଷଣ କରନ୍ତି? ଉତ୍ତର, ଏକ ସହରର ସ୍ଥାୟିତ୍ୱ ଏହାର ଚତୁଃପାର୍ଶ୍ୱରେ ଥିବା ଅନୁକୂଳ ଗ୍ରାମୀଣ ପରିବେଶ ଆବଶ୍ୟକ କରେ। ପ୍ରଶ୍ନ 15। ସହରୀବାସୀଙ୍କୁ ଲି ଗଫ୍ କିଭଳି ସମ୍ବୋଧନ କରନ୍ତି? ଉତ୍ତର, ପ୍ରାକୃତିକ ସମ୍ପଦ ବା ଶିଳ୍ପଜାତ ସମ୍ପତ୍ତିର କେବଳ ଉପଭୋକ୍ତା ରୂପେ। ପ୍ରଶ୍ନ 16। ମଧ୍ୟଯୁଗ ୟୁରୋପରେ ସାଧାରଣ କୃଷକ ଓ ଶ୍ରମଜୀବୀମାନେ କେଉଁମାନଙ୍କ ଦ୍ୱାରା ଶୋଷିତ ହେଉଥିଲେ? ଉତ୍ତର, ପୁଞ୍ଜିପତିମାନଙ୍କ ଦ୍ୱାରା।
ପ୍ରଶ୍ନ 17, ମଧ୍ୟଯୁଗୀୟ ୟୁରୋପରେ କାହିଁକି ଏକ ନୂତନ ସମାଜ ସୃଷ୍ଟି ହୋଇଥିଲା? ଉତ୍ତର, ବିଭିନ୍ନ ଗୋଷ୍ଠୀର ଜନସାଧାରଣ ଗୋଟିଏ ଶିଳ୍ପାଞ୍ଚଳରେ ରହୁଥିବା କାରଣରୁ। ପ୍ରଶ୍ନ 18, ସାମନ୍ତବାଦ ଅଞ୍ଚଳର ଏକ ମୁଖ୍ୟ ଅଙ୍ଗ ରୂପେ ମଧ୍ୟଯୁଗୀୟ ୟୁରୋପରେ କାହାକୁ ମାନ୍ୟତା ଦିଆଯାଇଥିଲା? ଉତ୍ତର, ନୂତନ ରୂପେ ଗଢ଼ି ଉଠିଥିବା ସହରଗୁଡ଼ିକୁ। ପ୍ରଶ୍ନ 19, କେଉଁ କାରଣ ଯୋଗୁଁ ମଧ୍ୟଯୁଗୀୟ ୟୁରୋପରେ ସାମନ୍ତବାଦ ଅଞ୍ଚଳଗୁଡ଼ିକରେ ନୂତନ ସହରମାନ ସୃଷ୍ଟି ହୋଇଥିଲା? ଉତ୍ତର, ଆର୍ଥିକ ଉନ୍ନତି ପାଇଁ ବଣିକମାନେ ସାମନ୍ତମାନଙ୍କ ଅଧୀନରେ ଥିବା କୃଷିଭୂମିଗୁଡ଼ିକୁ ଶିଳ୍ପାଞ୍ଚଳରେ ପରିଣତ କରିଥିବା କାରଣରୁ। ପ୍ରଶ୍ନ 20, ମଧ୍ୟଯୁଗୀୟ ୟୁରୋପରେ ଗ୍ରାମାଞ୍ଚଳରେ ବାସ କରୁଥିବା ଜନସାଧାରଣ କେଉଁମାନଙ୍କୁ ବ୍ୟବହାରିକ ଆଦର୍ଶର ନମୁନା ରୂପେ ଗ୍ରହଣ କରିଥିଲେ? ଉତ୍ତର, ସହରରେ ବାସ କରୁଥିବା ପ୍ରଶାସନିକ ଅଧିକାରୀ ଏବଂ ଶିଳ୍ପାଞ୍ଚଳର କର୍ମଚାରୀମାନଙ୍କୁ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟିଏ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।